ଗୋଡ଼ ଦେଲ ଧନ୍ୟବାଦ। నాకు రావు ఆ మాటలు కూడా రావు. యాక్సిడెంట్ ହେଇଗଲା, యాక్సిడెంట్ ହେଇଗଲା। ଏ ବମ୍ବକାଲ ପାଖରେ ଗୋଡ଼ କଟି ଯାଇଛି ପାଦ। ଆଜି ଗଲାକୁ ଗୋଡ଼ ମିଳିଲାମା।
ଏବେ ଚାଲି ପାରୁଛନ୍ତି?
ହଁ।
ଏବେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଗୋଟେ ଗୋଡ଼ କଟି ଯାଇଥିଲା। ହଁ, ଆଉ ଆଜି ସେ ନାଁ କ'ଣ ଆସୁନି ତ, ଗୋଡ଼ ଲଗା ହେଲା ଯେ ସେ କେଉଁ ତରଫରୁ ଯେ କହିଲ, ଓଡ଼ିଶା ମୋ ପରିବାର ତରଫରୁ ଗୋଡ଼ ଲଗା ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ।
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ସମସ୍ତେ ଆମ ଏକ ପରିବାର, ସେହି ପରିପ୍ରେକ୍ଷୀରେ ଆଜି ଜଣେ ଆମର ମାଉସୀ, ଯାହାଙ୍କ ବୟସ ଆରାଉଣ୍ଡ 72 ବର୍ଷ, ଏସ ବେରିସସ୍ ଅପେୟା, ସେ ବୁଦ୍ଧନଗର ଅଞ୍ଚଳର। ତାଙ୍କର 2002ରେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଟ୍ରକ୍ ଦୁର୍ଘଟଣାରେ, ତାଙ୍କ ଡାହାଣ ଗୋଡ଼ଟା କାଟିବାକୁ ପଡ଼ିଥିଲା। ସେ ସେବେଠୁ ଆଜି ପର୍ଯ୍ୟନ୍ତ ସେ କୌଣସି କୃତ୍ରିମ ଅଙ୍ଗ ୟୁଜ୍ ଲଗେଇ ନଥିଲେ, ସେ ବାଡ଼ି ଧରିକି ଚାଲୁଥିଲେ। ତ ବହୁତ କଷ୍ଟରେ ସେ ରହିଥିଲେ। ସେଇ ବିଷୟରେ ସେଠିକାର ଯିଏ ଏକ୍ସ କର୍ପୋରେଟର କିଶୋର ମହାନ୍ତି, ସିଏ ଜାଣିପାରି ସେ ଆମକୁ କଣ୍ଟାକ୍ଟ କରିଥିଲେ। ଇନଫ୍ୟାକ୍ଟ ସେ ସମସ୍ତ କୋଅର୍ଡ଼ିନେସନ୍ ବି କରିଥିଲେ ଓଡ଼ିଶା ମୋ ପରିବାର ସହିତ। ଆଜି ଏଠାକାରେ ଏଆର୍ସିରେ, ଯେଉଁଟା SSCPD department ଅଣ୍ଡରରେ ଅଛି, ସେଇଠି ତାଙ୍କୁ କୃତ୍ରିମ ଅଙ୍ଗ ପ୍ରୋଭାଇଡ଼ କରାହେଲା। ଆଉ ଏହି କାର୍ଯ୍ୟ କରିକି ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ ଯେ ସେବାର କାର୍ଯ୍ୟ କରିପାରୁଛୁ ବୋଲି।
ଆଜି ନାଇଁ, ସେ ବୁଢ଼ୀକି ଆମ ୱାର୍ଡ଼ରେ ସେ ବୁଢ଼ୀଟି ଜଣେ ବହୁତ ଦିନ ହେଲା ପଡ଼ିଥିଲା, ଏଇ ଗୋଡ଼ର ଅଙ୍ଗ ନଥିଲା, ବହୁତ ଅସୁବିଧା ଭୋଗ ହେଉଥିଲା। ମୁଁ ତାକୁ ଦେଖିଥିଲି। ମୋତେ ଥରେ ରୁଦ୍ରବାବୁ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କରିଛନ୍ତି ସଂସ୍ଥା ଭିନ୍ନକ୍ଷମ ପାଇଁ, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ତାଙ୍କ ପାଇଁ ଏ ସୁବିଧା ଏଠି ଯୋଗାଇଛନ୍ତି। ସେଇଥିପାଇଁ ମୁଁ ରୁଦ୍ର ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ସିଏ ବି ମୋତେ କହିଲେ, ମୋ ପରିବାର ସହିତ ମୁଁ କଣ୍ଟାକ୍ଟ କରିକି ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛି, ସେ ବୁଢ଼ୀ ଲୋକଙ୍କୁ ଆଣିକି ଏଠି କେମିତି ତାଙ୍କ ଅଙ୍ଗ ଏଠି ଲାଗିବ, ସେ ବୁଢ଼ୀ କେମିତି ଉପକାର ପାଇବ, କେମିତି ରୋଡ଼ରେ ଚାଲିପାରିବ, ସେ ହାତ ବଢ଼େଇଥିଲେ, ସହଯୋଗର ହାତ ବଢ଼େଇଥିଲେ। ତାଙ୍କ ସହଯୋଗରେ ମୁଁ ଆସି ଏଠି ତାଙ୍କର ଏଠି ସେବା ଶୁଶ୍ରୂଷା କଲି। ଯାହା ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏ ବହୁ ପରିଶ୍ରମ, ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଲୋକଙ୍କ ସେବାରେ ଲୋକ ସହଯୋଗ କରୁଛନ୍ତି।